ଆମେରିକାରେ ଜଣେ ଭାରତୀୟ ଛାତ୍ରଙ୍କୁ ହାତକଡ଼ି ପିନ୍ଧାଇ ଭାରତକୁ ପଠାଇବା ଘଟଣା। ନ୍ୟୁୟର୍କ ବିମାନ ବନ୍ଦରରେ ହାତକଡ଼ି ପକାଯାଇଥିବା ଛାତ୍ରଙ୍କ ଫଟୋ ଭାଇରାଲ। ବେଆଇନ ବିଦେଶୀଙ୍କୁ ଗ୍ରହଣ କରାଯିବ ନାହିଁ କହିଲା ମାର୍କିନ ଦୂତାବାସ। ଦିଲ୍ଲୀରେ ଏନ୍ଏସ୍ୟୁଆଇର ବିକ୍ଷୋଭ। ଅଷ୍ଟ୍ରିଆର ଗ୍ରାସର ଏକ ସ୍କୁଲରେ ଆଖିବୁଜା ଗୁଳିମାଡ଼, 11 ମୃତ, ବହୁ ଛାତ୍ର ଓ ଶିକ୍ଷକ ଆହତ। ଅଭିଯୁକ୍ତ ଛାତ୍ର ଆତ୍ମହତ୍ୟା କରିଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସ୍କୁଲକୁ କର୍ଡନ କରାଯାଇ ସର୍ଚ୍ଚ ଅପରେସନ ଜାରି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଗତ 2015ରେ ଗ୍ରାସରେ ହୋଇଥିବା ଗୁଳିକାଣ୍ଡରେ ପ୍ରାଣ ହରାଇଥିଲେ 3 ଜଣ। ମେଘାଳୟର ଅପରେସନ ହନିମୁନ୍ ଜେରାରୁ ମିଳୁଛି ନୂଆ ନୂଆ ତଥ୍ୟ। ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ଲାଗି ପତ୍ନୀ ସୋନମ ଯାଚିଥିଲା 4 ଲକ୍ଷର ସୁପାରି। ହତ୍ୟା ଲାଗି ମନା କରିବା ପରେ 20 ଲକ୍ଷ ଟଙ୍କାକୁ ବଢ଼ିଥିଲା ଆମାଉଣ୍ଟ। ନିଛାଟିଆ ସ୍ଥାନରେ ରାଜାଙ୍କୁ ହତ୍ୟା ପରେ ମୃତଦେହ ଫିଙ୍ଗିବାରେ କରିଥିଲା ସହାୟତା। 7 ଦିନିଆ ରିମାଣ୍ଡରେ କିଲର। ଉତ୍ତରାଖଣ୍ଡରେ ଆସାମର ଯୁବତୀଙ୍କ ମିଳିଲା ମୃତଦେହ ଠାବ। 5 ଦିନ ତଳୁ ଦିଲ୍ଲୀ ଆସିବା ପରେ ହୋଇଯାଇଥିଲେ ନିଖୋଜ। ଗତ 5 ତାରିଖରୁ ପରିବାର ଲୋକଙ୍କ ସହ ସମ୍ପର୍କରେ ନଥିଲେ। ଉତ୍ତରାଖଣ୍ଡ ପାଉରି ନିକଟ ଗଙ୍ଗା କୂଳରୁ ମିଳିଲା ମୃତଦେହ। ପୋଲିସର ତନାଘନା। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। 17ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ଫଳ ପ୍ରକାଶ। ପୁସ୍ତକ ଉନ୍ମୋଚନ କଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। 55,362 ପରୀକ୍ଷାର୍ଥୀ କୃତକାର୍ଯ୍ୟ। କାଉନସିଲିଂରେ ଭାଗ ନେଇପାରିବେ ସମସ୍ତ ପରୀକ୍ଷାର୍ଥୀ। ଓବିସି ଛାତ୍ରଛାତ୍ରୀଙ୍କୁ ଟେକ୍ନିକାଲ ପାଠପଢ଼ା କ୍ଷେତ୍ରରେ ମିଳିବ ସଂରକ୍ଷଣ। ଲୋକଙ୍କ ସରକାର ଲୋକ ନାରଖାର, ସ୍ୱାସ୍ଥ୍ୟସେବା ଛାରଖାର। ଆୟୁଷ୍ମାନ ଏବେ ଅଭିଶାପ, ମିଶନ ଶକ୍ତି ଦୁର୍ବଳ, ମା ହତାଶ। ମିଲରଙ୍କ ଦୟାରେ ଚାଷୀ, ରେକର୍ଡ ଋଣରେ ଚାଲିଛି ସରକାର। ସଚେତନ କରିବାକୁ ଯାଇ ନବୀନଙ୍କ ରଣହୁଙ୍କାର। ବର୍ଷପୂର୍ତ୍ତିରେ ବିଜେପି ସରକାରକୁ ଟାର୍ଗେଟ। ପ୍ରଥମ 7 ମାସରେ ଓଡ଼ିଶା ପାଲଟିଛି ସମ୍ଭାବନାମୟ ରାଜ୍ୟ। ଭାରତର ଗ୍ରୋଥ ଇଞ୍ଜିନ୍ ହେବାକୁ ଆରମ୍ଭ ହୋଇଛି ପ୍ରୟାସ। ଯୁବ, ମହିଳା, ଗରିବ, ଅନ୍ନଦାତା ପାଇଁ ଚାଲିଛି ନିରନ୍ତର କାମ। ବର୍ଷ ପୂର୍ତ୍ତିରେ ଲୋକଙ୍କୁ ସଫଳତା ଗଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଦୁର୍ନୀତିକୁ ଦିଆଯିବନି ପ୍ରଶ୍ରୟ। ବର୍ଷସାରା ହୋଇନି କିଛି କାମ, ରାଜ୍ୟରେ ଚାଲିଛି ଉତ୍ସବ ସରକାର। ଲୋକଲୋଚନକୁ ଆଣିବ କଂଗ୍ରେସ। ପିସିସି ସଭାପତି କହିଲେ, ଚାର୍ଜସିଟ୍ ପ୍ରସ୍ତୁତ କର। କେନ୍ଦ୍ରର 11 ବର୍ଷର ସରକାରକୁ ବି ଟାର୍ଗେଟ। ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। 10 ବର୍ଷରେ କମିଲାନି ପେଟ୍ରୋଲ ଡିଜେଲ ଦର।